ସମ୍ଭାବ୍ୟ ବାତ୍ୟାକୁ ସଫଳ ମୁକାବିଲା ନେଇ ପ୍ରସ୍ତୁତି ଜାରି ରଖିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗତକାଲି ସମୁଦ୍ରରେ ରହିଥିବା ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରିଛନ୍ତି। ସେପରି ଯଦି କହିବା ବ୍ରହ୍ମପୁର କଥା, ଗଞ୍ଜାମ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ବାତ୍ୟାକୁ ନେଇ ସଜାଗ ରହିବା ନିମନ୍ତେ କୁହାଯାଇଛି। ଏଥିସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଛି। ସଫଳ ମୁକାବିଲା କିପରି ସମ୍ଭାବ୍ୟ ବାତ୍ୟାର କରାଯାଇପାରିବ, ସେ ନେଇକି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି ଏବଂ ସମସ୍ତ ମତ୍ସ୍ୟଜୀବୀ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୂଳକୁ ଫେରିସାରିଛନ୍ତି। ଏବଂ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ବାତ୍ୟାକୁ ନେଇ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବାତ୍ୟାର ସଫଳ ମୁକାବିଲା କିପରି କରାଯାଇପାରିବ? ପୂର୍ବର ଯେଉଁ ବ୍ୟବସ୍ଥା କରାଯାଉଥିଲା ସବୁ ଜିଲ୍ଲା ପ୍ରଶାସନ ତରଫରୁ, ବର୍ତ୍ତମାନର ବ୍ୟବସ୍ଥାରେ କିଛି ବି ପରିବର୍ତ୍ତନ ହୋଇଛି କି?
ତାକୁ ନିହାତି ଭାବେ ବନ୍ଦିତା, ଯଦି କହିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ସମ୍ଭାବ୍ୟ ବାତ୍ୟା ଅସାନିର ମୁକାବିଲା କରିବା ନିମନ୍ତେ। କାରଣ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ମିଳିଛି ଯେ ବାତ୍ୟାର ପ୍ରଭାବରେ ଆସନ୍ତା 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁହାକୁ ତୁହା ବୈଠକ କରାଯାଉଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଏବଂ ଏସ୍ଆର୍ସି ପକ୍ଷରୁ ଯାହାକି ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲି ଯାହାକି 10 ତାରିଖ ଅପରାହ୍ନ ସୁଦ୍ଧା ଜିଲ୍ଲାର ଯେଉଁ ଅନେକ ତଳିଆ ଅଞ୍ଚଳ କଥା କହିବା, ଚିକିଟି ଠାରୁ ଆରମ୍ଭ କରି ପାତ୍ରପୁର ଏବଂ ଏହା ସହିତ ରଙ୍ଗେଇଲୁଣ୍ଡା ବ୍ଲକର ଏବଂ ଏହା ସହିତ ଛତ୍ରପୁର ବ୍ଲକର ଏବଂ 4-5ଟି ବ୍ଲକର ପାଖାପାଖି ଯେଉଁ ତଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ବାତ୍ୟା ସ୍ଥଳକୁ ସ୍ଥାନାନ୍ତର କରିବା ନିମନ୍ତେ ଯେଭଳି ଭାବେ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ସେହି ପ୍ରକାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଅଞ୍ଚଳର, ସମସ୍ତ ବ୍ଲକର ଏବଂ ସମସ୍ତ ପଞ୍ଚାୟତ ସ୍ତରର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ନିଜର ପ୍ଲାନ୍କୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବେ, ଯାହାଫଳରେ ସେହି ଅନୁସାରେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। ସେହି ପ୍ରକାର ଯଦି କହିବା, ଗର୍ଭବତୀ ମହିଳାମାନେ ଯେଉଁମାନେ ଆସନ୍ତା 15 ତାରିଖ ମଧ୍ୟରେ ଯାହାକି ଗର୍ଭ ଇଏ କରିବେ, ସେମାନଙ୍କୁ ମଧ୍ୟ ଯାହାକି ନିର୍ଦ୍ଦେଶ ଦିଆଯାଇଛି, ସ୍ଥାନୀୟ ଯେଉଁ ହସ୍ପିଟାଲ ଅଛି ସେଠାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠାରେ ତାଙ୍କର ଯତ୍ନ ନିଆଯିବ। ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ସୂଚନା ମିଳିଛି, ଆଜି ଅପରାହ୍ନ ସୁଦ୍ଧା ଏକ ଟିମ୍ ମଧ୍ୟ କାର୍ଯ୍ୟାଳୟରେ ମଧ୍ୟ ଆସିବ। ଏବଂ ଅନ୍ୟପଟେ କେବଳ ଟିମ୍ ନୁହେଁ, ଯାହାକି ଜିଲ୍ଲାର ସମସ୍ତ ଅଞ୍ଚଳ ଅଛି, ଅଗ୍ନିଶମ ବିଭାଗର ଅଧିକାରୀ ଠାରୁ ଆରମ୍ଭ
ମୁକାବିଲା କରିପାରିବେ। ଏବଂ ବାତ୍ୟା ପ୍ରଭାବରେ ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ବର୍ଷା ସମୟରେ ମଧ୍ୟ କିଭଳି ଭାବେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଠାରୁ ଆରମ୍ଭ।
ବିଲକୁଲ, ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସେହି ହିସାବରେ ବାତ୍ୟାକୁ ନେଇ ସଜାଗ ରହିବା ପାଇଁ ସମସ୍ତ ଅଧିକାରୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।